ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣଙ୍କ ନୋଟିଫିକେସନ୍ ଯିବ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋତେ ସବୁବେଳେ ଆବଶ୍ୟକ। ତ ଏବେ ତ ଟାଇମ୍ ହେଲାଣି 12ଟା, 12:35। ମୁଁ ଏବେ ଟିକେ କ୍ଲିନିକ୍ ଯାଉଛି, କାମ ଅଛି। ତ କ୍ଲିନିକ୍ରୁ ଆସିଲା ପରେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଘରକୁ ଯିବାର ଅଛି ଟିକେ। ତ ଯେହେତୁ ଦରକାର ଅଛି, ବୋଉ ବାର ବାର ଫୋନ୍ ମାରୁଛି, ତ ସେଥିପାଇଁ ଘରକୁ ଯିବି। ତ ଏବେ ଯାଉଛି ମୁଁ କ୍ଲିନିକ୍। କ୍ଲିନିକ୍ରୁ ଆସିଲେ ଖାଇ ପିଇ ଘରକୁ ବାହାରିବି। ତ ଚାଲନ୍ତୁ ଯିବା।
ତ ମୋର ପେସେଣ୍ଟ ଥିଲେ, ମୁଁ କ୍ଲିନିକ୍ ଯିବା ପାଇଁ ବାହାରିଲି। ବାହାରିଲା ବାଟରେ ମୁଁ ମୋ ରୁମ୍ ଫ୍ରଣ୍ଟରେ ଦେଖିଲି ମାଉସୀ ତାଙ୍କ ନାତିଙ୍କୁ ଗେଲ କରୁଛନ୍ତି। ମୁଁ କ୍ୟୁଟ୍ କ୍ୟୁଟ୍ ବେବି ସାଙ୍ଗେ ଟିକେ କଥା ହେଇଗଲି। କଥା ହେଇସାରିଲା ବାହାରିଲି କ୍ଲିନିକ୍କୁ। କ୍ଲିନିକ୍ରେ ଯାଇକି ବ୍ଲଡ଼ ଟେଷ୍ଟ କଲୁ। ବ୍ଲଡ଼ ଟେଷ୍ଟ କରିସାରିଲା ପରେ ତାପରେ ମୁଁ ଆସିଲି ରିପୋର୍ଟ ବାଡ଼େଇବା ପାଇଁକା। ରିପୋର୍ଟ ବି ବାଡ଼େଇ ସାରିଲି। ରିପୋର୍ଟ ବାଡ଼େଇ ସେଠି ବାହାରି ଆସିଲି। ଆସିଲା ବାଟରେ ମାଆଙ୍କର ଭସାଣି ଯାତ୍ରା ହେବ ବୋଲିକି ମାଆ ପ୍ରିପେୟାର ହେଉଥିଲେ। ତ ଅଲରେଡ଼ି ମାଆ ଏଠି ବାହାରି ସାରିଲେଣି, ମାନେ ମଣ୍ଡପରୁ ବାହାରି ସାରିଲେଣି। ତ ଆଗେ ଫାଷ୍ଟ ତ ସେ ସାଇ ବୁଲନ୍ତି, ମା ସାଇ ବୁଲନ୍ତି। ସାଇ ବୁଲି ସାରିଲା ପରେ ମଙ୍ଗଳା ମେଢ଼ ବହୁତ ପଛରେ ଯାଆନ୍ତି। ବାକି ଅଲଗା ମେଢ଼ ଯାଇସାରିଲା ପରେ ଏଠି ରାଣୀହାଟର ମା ଆସୁଛନ୍ତି ବାଟରେ। ତ ତାପରେ ଏପଟେ ଦେଖନ୍ତୁ, ଯେହେତୁ ଡିଜେକୁ ମନା କରାହେଇଛି, ଡିଜେ ଏଠି ବାଜୁନି, ଖାଲି ବାଜା ବାଣ ଏଇଥିରେ ହିଁ ମା ରୋଷଣୀ ହେଇକି ଯାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ଏପଟେ ଦେଖନ୍ତୁ ମଙ୍ଗଳା ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ଏଠି ଲିକନ ଆଉ ପୁଅ କି ବାହାରିଲେ ଦେଖି ଯିବା ପାଇଁ କି ଭସାଣି। କାହିଁକି?
ନାଇଁ, ସାଙ୍ଗମାନେ ଅଛନ୍ତି।
ଭସାଣିରୁ କ'ଣ ସବୁ ମୋ ପାଇଁ ନେଇକି ଆସିବ?
ବଡ଼ ବଡ଼ ବେଲୁନ।
ଇଲେ ବୋଉଲୋ, ବଡ଼ ବଡ଼ ବେଲୁନ। ବାଇ ବାଇ। ମୁଁ ଫେରିଲେ ତୁମର। ହଁ, ହେଇଛି ହେଇଛି, ଯା ଯା, ହେଇଛି ହେଇଛି। ହଁ, ଖାତା ନେଲୁ? ଯା ଯା ଯା, ଦିଦି ସାଙ୍ଗରେ, ଦିଦି ସାଙ୍ଗରେ ଯିବୁ, ଦିଦି ସାଙ୍ଗରେ ଆସିବୁ, ହେଲା? ଏ ଶଳା, ସେ ତା ଭରସା। ଚାବି ନେଇ ଶୀଘ୍ର ପଳେଇ ଆସିବୁ। ଦେଖ ମୁଁ ଯାଇପାରୁଛି ନା ନାଇଁ ଦେଖ। ବାଇ ବାଇ, ଦେଖିକି ଯା। ହଁ, ଯା, ମିଠା ନେଇକି ଆସିବୁ। ହଁ, ପେଡ଼ା, ହଁ। ମାନେ ସକାଳୁ ଘରକୁ ଯିବି ବୋଲି ବାହାରିଛି, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲିଣି। ଦେଇକି ଆଜି ଭସାଣି, ମା କାଳୀଙ୍କର ଭସାଣି ହେଉଛି, ସେଥିପାଇଁ ସବୁଆଡ଼େ ଲୋକ ଗହଳି, ନା ଅଟୋ ଛାଡ଼ୁଛନ୍ତି ନା କ'ଣ କରୁଛନ୍ତି। ମୁଁ କେମିତି ଯିବି ନିଜେ ବି ବୁଝିପାରୁନି। ତ ଅବିକା ପୁଅ ବି ଆଗେ କାନ୍ଦିଲା, କହିଲା ମାମା ତମେ ଯାଅନି, ମାମା ମୋତେ ନେଇକି ଯାଅ। ମୁଁ ବିଗିଲି ବହୁତ, କାହିଁକି ନା ପଢ଼ାପଢ଼ି କରୁନି ଜମା ବି, ଘରକୁ ଗଲେ ପଢ଼ୁନି, ସେଥିପାଇଁ ତାକୁ ଛାଡ଼ିକି ଗଲି। ଏବେ ଲିକନ ସାଙ୍ଗେ ସେ ଗଲା ଭସାଣି ଦେଖିବା ପାଇଁ। ତ ଫାଇନାଲ୍ ତା ମନ ବୁଝିଗଲା। କାନ୍ଦେ ଆଗେ ଟିକେ ମା ମାନେ, ପ୍ରତ୍ୟେକ ମା ମାନେ କୁଆଡ଼େ ଗଲେ ଛୁଆମାନେ କାନ୍ଦନ୍ତି। ତା ମନ ଖରାପ କଲା, ତାପରେ ତାକୁ ବୁଝେଇଦେଲା ପରେ ବୁଝିଗଲା। ପଇସା ବି ବହୁତ ନେଇକି ଗଲା। ତ ଆଜିର ମୁଁ ଜାଣିଛି ରାତିରେ ବାହାରେ ଖିଆ ହେବ ତାର। ତ ଯାଇ ସେ ଲିକନ ସାଙ୍ଗରେ ଗଲା ଭସାଣି ଦେଖିବା ପାଇଁକି। ମୁଁ ଦେଖୁଛି କେମିତି କ'ଣ ବ୍ୟବସ୍ଥା କରୁଛି। ସେ ଗଲା, ଯଦି ଅଟୋ ଯାଉଥିବ ମୋତେ କହିଲେ ତାହେଲେ ମୁଁ ବାହାରିବି। ଟାଇମ୍ ଆସି 5ଟା ହେବାକୁ ଲାଗିଲାଣି, 4:50 ହେଇଗଲାଣି। ତ ଟେନସନ୍ ଲାଗିଲାଣି, ବସ୍ ମିଳିବ ନ ମିଳିବ, ମୋତେ ବି ଆଉ ଟେନସନ୍ ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଯଦି ହେଲା ଫୋନ୍ କଲେ ମୁଁ ଭାବୁଛି ପଳେଇବି ବୋଲି ଅଟୋରେ, ଚଣ୍ଡିଖୋଲ ବସ୍ରେ ଆଟଲିଷ୍ଟ ପଳେଇବି। ଚଣ୍ଡିଖୋଲରୁ ତାପରେ ମୁଁ ପଳେଇବି, ଗାଡ଼ି ଯାଉଥିବ ସେଠି, ପିକଅପ୍ ଫିକଅପ୍ ଯାଏ। ଚଣ୍ଡିଖୋଲରୁ ଗଲେ ଚଣ୍ଡିଖୋଲରୁ ଗାଡ଼ି ମିଳିଯିବ। ଭାବୁଛି ଚଣ୍ଡିଖୋଲ ପର୍ଯ୍ୟନ୍ତ ପଳାଏ, ତାପରେ ଦେଖିବା କ'ଣ ହେଉଛି। ତ ମୋ ପୁଅକୁ ତ ବିଦା କରିଦେଲି ଭସାଣି ଦେଖିବା ପାଇଁକି ଲିକନ ସହିତ। ତ ମୁଁ ବାହାରିଲି ଘରକୁ ଯିବା ପାଇଁକି। ଘରକୁ ଯିବାକୁ ବାହାରି ଆସିଲା ବେଳକୁ ମଙ୍ଗଳାବାଗରେ ଏତେ ସାରା ଗହଳି ଥିଲା, ତ ସେଇଠି ଅଟୋ ବି ଚାଲୁନଥିଲା, ଅଟୋ ବି ଯାଉନଥିଲା ବାଦାମବାଡ଼ି ପର୍ଯ୍ୟନ୍ତ। ତ ମୋତେ ଯିବା ପାଇଁ ବହୁତ ମୁସ୍କିଲ ହେଇଯାଇଥିଲା ଦିନଠାରୁ। ମାନେ ଆପଣଙ୍କୁ ଯେମିତିକା ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଜାଣିପାରିବେ, 12ଟା 1 ବେଳେ ଦେଖିଥିଲି ବହୁତ ସାରା ଗହଳି ହେଇଥିଲା। ପୁଣି ଏବେ ବି ଯେତେବେଳେ ସନ୍ଧ୍ୟାବେଳେ ବାହାରିକି ଆସିଲି, ପୁଅକୁ, ପୁଅ ତ ଏମିତି ଷ୍ଟାର୍ଟିଂରୁ ମନା କରୁଥିଲା ମାମା ଯାଅନି ବୋଲି, କାହିଁକିନା ତାକୁ ବି ଯାହା ନେଇଯାଇଥାନ୍ତି ମୁଁ। ତ ସେ ଘରକୁ ଗଲେ ପାଠ ଟୋଟାଲି ବି ପଢ଼ିବନି। ଆଉ ତା'ର ବି ଯେହେତୁ ସିଟ୍ ଏକ୍ଜାମ୍ ଅଛି, ମୁଁ ନୋଟିସ୍ ଦେଖି ସାରିଥିଲି, ତ ସେଥିପାଇଁ ତାକୁ ନେଇକି ଯିବା ପାଇଁ ଚାହୁଁନଥିଲି। ମୁଁ ଜାଣିଛି ଭଲସେ, ଯଦି ସେ ଯିବ ତାହେଲେ ସେ ସକାଳୁ ମୋଟେ ହିଁ ବାହାରିବନି ଆସିବା ପାଇଁ। ତ ସେଥିପାଇଁକି ତାକୁ ବୁଝାବୁଝି କରିକି, ସେ ମୋଟେ କାନ୍ଦୁଥିଲା, ତାକୁ ବୁଝେଇକି ଲିକନ ସାଙ୍ଗରେ ମୁଁ ଭସାଣି ଦେଖିବା ପାଇଁକି ପଠେଇଲି। ତ ତାପରେ ମୁଁ ଆସିଲି, ମୁଁ କହିଲି ଯଦି ଅଟୋ ମିଳୁଥିବ ପଳେଇବି। ତ ଦେଖନ୍ତୁ, ମୁଁ ଯେତେବେଳେ ବାହାରି ଆସିଛି ରୁମ୍ରୁ, ଦେଖିଲା ବେଳକୁ ଦେଖନ୍ତୁ କେତେ ଗହଳି ରାସ୍ତା, ତ ଅଟୋ ବି ଚାଲୁନି। ଏଥିରେ ବାଦାମବାଡ଼ି ଯିବା ପାଇଁକି ପୁରା ମୁସ୍କିଲ ହେଇଗଲା ମୋତେ। ତ ମନ ଦୁଃଖ ହେଲା ମୋର। ଘରକୁ ଯେହେତୁ ବାହାରିଥିଲି, ବୋଉ ବି ବହୁତ ଅପେକ୍ଷା କରି ବସିଥିଲା ଯିବି ବୋଲି। ତ ଘନା ଘନ ବୋଉ ଘରୁ ଫୋନ୍, ବୋଉ, ସାନ ଭାଉଜ ସମସ୍ତେ ହିଁ ଫୋନ୍ କରୁଥିଲେ। ତ କ'ଣ କରାଯିବ? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏଥିରେ ମୁଁ କେମିତି ଯିବି।
ତ ତାପରେ ଯଦି ଆସିଛି ବାହାରିକି, ତାହେଲେ ଟିକେ ଭସାଣି ଦେଖି ଦେଇକି ଯିବା। ତ ମାନେ ମାଆଙ୍କୁ ଦେଖିଦେବା, ମା ବର୍ଷକେ ଥରେ ଆସିଛନ୍ତି, ପୁଣି ପୁଣି ଆର ବର୍ଷକୁ। ତ ସେଥିପାଇଁ କି ମୁଁ ବି ଟିକେ ଭସାଣି ଦେଖିଲି। ଭସାଣିରେ କେତେ ସାରା, କେତେ ଲାଇଟିଂ, କେତେ ମାନେ ସଜାସଜି ହେଇଛି ଆପଣ ଦେଖନ୍ତୁ। ମାନେ ପ୍ରତି ମାନେ ତା ପଛରେ ତା ପଛରେ ପୁରା ମେଢ଼ ଆସୁଥାଏ। ତ ଝିଅମାନେ କେତେ ସଜ ହେଇକି ସବୁ, ମାନେ କ'ଣ ଏକୁ କେଉଁ ଡ୍ୟାନ୍ସ କୁହନ୍ତି ମୁଁ ଜାଣିନି, ସେମାନେ ବି ଡ୍ୟାନ୍ସ କରୁଥିଲେ ଆଉ ବହୁତ।
ତ ଫାଇନାଲି ମନ ମୋର ବହୁତ ଦୁଃଖ, କାହିଁକିନା ମୁଁ ଘରକୁ ଯାଇପାରିଲିନି। କାହିଁକି ମାନେ ଭସାଣି ପାଇଁକି ଅଟୋ ଗୋଟେ ବି ଯାଉନି ବାଦାମବାଡ଼ି। ତ ବସ୍ ଯିବା ତ ଦୂରର କଥା, ମୁଁ ଜାଣିନି ବସ୍ ଯାଉଛି ନା ନାହିଁ। ଯେହେତୁ ଭସାଣି ପାଇଁ ଅଟୋ ଯାଉନି ଏଠୁ, ମୁଁ ତ ଯିବି ଯାଇଥାନ୍ତି ବି କେମିତି ବସ୍ ଷ୍ଟାଣ୍ଡକୁ? ତ ସେଥିପାଇଁ ଯାଇନି। ବୋଉ ରାଗିକି ପୁରା ଖପା ହେଇକି ଅଛି, ମୋ ସାଙ୍ଗରେ କଥା ହେଲାନି। ଆଉ ସାନ ଭାଉଜ ଫୋନ୍ କରି ଟିକେ ପ୍ରାଙ୍କ କରିଦେଲି ମୁଁ। କହିଲି, ହଁ, ତୁ ଗେଟ୍ଟା ଖୋଲ, ମୁଁ ଯାଇ ପହଞ୍ଚିଲିଣି। ସେ ବିଚାରା ଆସି ଗେଟ୍ ଖୋଲୁଥିଲା, ଖୋଲିଲାଣି, ଦିଦି କାਹਾਂ ବୋଲି କହୁଛି। ମୁଁ କହୁଛି ରହ, ମୁଁ ଯାଉଛି। ତାପରେ ଦେଖିଲାକୁ ମୁଁ ନଥିଲି। ମୁଁ ନାଇଁରେ, ମୁଁ ଯାଇନି ବୋଲି। ତ ସମସ୍ତଙ୍କର ମନ ଖରାପ ମୁଁ ଯାଇନି ବୋଲି। ତ ଦେଖିବା କ'ଣ ହେଉଛି। କାଲି ଯଦି ଯିବି, ଯାଇପାରିବି ତ ଯିବି, ନହେଲେ ନାହିଁ। ଆଉ ମୁଡ଼୍ ଭାଙ୍ଗିଗଲା, ଦେଖାଯାଉ କ'ଣ ହେଉଛି। ତ ଗୋଟେ ଜାଗାକୁ ବାହାରିକି ଆଉ ମାନେ ନ ଯାଇପାରିଲେ କେମିତିଆ ଲାଗେ, ସେଇଟା ମୁଁ ପୁରା ବଢ଼ିଆ ସେ ଫିଲ୍ କରୁଛି। ତ ଆପଣମାନଙ୍କ ଲାଇଫ୍ରେ ସେମିତି ଘଟିଥିବ, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସ ଜଣେଇବେ। ବାହାରେ ଥିବ ଗୋଟେ ଜାଗାକୁ ଯାଇପାରୁନଥିବ, କୌଣସି କାରଣବଶତଃ ଯାଇପାରୁନଥିବ, କେମିତିଆ ଲାଗୁଥିବ, ତ ମୋତେ ନିହାତି ଜଣେଇବେ। ମୁଁ ଫେରିକି ତ ଆସିଲି, ଆଉ ବହୁତ ଗହଳି ଥିଲା। ମାନେ ଫେରିକି ଆସିଲି, ତା ସହିତ ଭସାଣି ଟିକେ ବି ଦେଖିଦେଇକି ଆସିଲି। ଲୋକ ତ ବହୁତ, ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଥିଲା, ଆଉ ନ କହିବା ଭଲ। ତ ବହୁତ ସୁନ୍ଦର ଲାଗୁଥିଲେ ମା। ଆଉ ମା ଥିଲେ ସେଦିନ, ମାନେ ପୂଜା ପାଉଥିଲେ ଯେତେବେଳେ। ଆଜି ଭସାଣି ତ ସେ କାଲିଠାରୁ ପୁରା ଫାଙ୍କା ପଡ଼ିଯିବ। ମଙ୍ଗଳା ତ ପୁରା ବନ୍ଦ, କାହିଁକିନା ମାର୍କେଟ ଆଲାଉନ୍ସ ହେଇଥିଲା ଭସାଣି ପରଦିନ ମଙ୍ଗଳା ବନ୍ଦ। ତେଣୁ କରିକି କାଲି ପୁରା ଖାଁ ଖାଁ ଲାଗିବ, ମାଆଙ୍କ ମାନେ ଯେଉଁ ପୂଜାସ୍ଥଳୀ ପୁରା ଖାଁ ଖାଁ ଲାଗିବ। ତେଣୁକରି ଆଉ କ'ଣ କହିବି, ମନଟା ଜମା ଭଲ ନାହିଁ। ତେଣୁ କରିକି ଘରୁ ଯେତେବେଳେ ଆସିଗଲେଣି ତ ରୋଷେଇବାସ ତ କରିବାକୁ ପଡ଼ିବ। ତେଣୁ କରିକି ରୋଷେଇ କରିବି, ଟିକେ ବସି ପଡ଼େ, ତାପରେ ଯାଇକି ରୋଷେଇବାସ କ'ଣ ଷ୍ଟାର୍ଟ କରିବି। ଏବେ ଟିକେ ରିଲ୍ସ ବନଉଥିଲି। ଆଉ ପୁଅ ଦେଖିବାକୁ ବି ଯାଇଥିଲା। ପୁଅ ଦେଖେ, ପୁଅ ଆଗେ କେଁ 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 ହେଲା। ସେଥିପାଇଁ କି ଯେତେବେଳେ ପୁଅକୁ ଛାଡ଼ିକି କୁଆଡ଼େ ବି ଗଲି, ପୁଅ ଯଦି ମାନେ ଭଲରେ ଭଲରେ ମୋତେ ପଠେଇଦେଲା ତ ଠିକ୍ ଅଛି। ଯଦି ସେ କାନ୍ଦିକି ମୋତେ ମନା କରୁଥିବ, ପୁଣି ପରେ ବୁଝି ଯାଇଥିବ, ପଇସା ପତ୍ର ନେଇକି ବୁଝି ଯାଇଥିବ, ତାହେଲେ ସେ ମାନେ କାମଟା ହବା କାମ ବି ହେବନି। ତେଣୁକରି ସିଏ ଟିକେ ମନ ଖରାପ କରୁଥିଲା। କିନ୍ତୁ ପ୍ରତ୍ୟେକ ମା କୁଆଡ଼େ ବାହାରିଲେ ଛୁଆ ମନ ଖରାପ କରନ୍ତି। ମୁଁ ତ କେତେ ବଡ଼ ପର୍ଯ୍ୟନ୍ତ ବି ବୋଉ କୁଆଡ଼େ ଗଲେ ମୋତେ ଭଲ ଲାଗେନି। ମୁଁ ତାପରେ ରାଗୁନି। ତ ସବୁ ପିଲାମାନେ ମାନେ ଏମାନଙ୍କର ଫିଲିଙ୍ଗସଟା ଯାହା, ତାକୁ ବି ସେମିତି ଲାଗିଲା। ତେଣୁକରି ସେ ବି କାନ୍ଦୁଥିଲା, ମୋତେ ଯିବା ପାଇଁକି ବି ଇଚ୍ଛା ନଥିଲା। କେଉଁଠି ନା କେଉଁଠି ଭଗବାନଙ୍କର ଇଚ୍ଛା କି ମୁଁ ଯାଇପାରିଲିନି। ତ ଚାଲନ୍ତୁ, ସେ ତ ଅଲରେଡ଼ି ପଇସା ନେଇ ତାର ଖାଇଦେଇକି କ'ଣ ଆସିଛି, ପୁଣି ଯାଇଛି କ'ଣ ତା ସାଙ୍ଗ ଘରକୁ ଲେଖାଲେଖି କରିବା ପାଇଁ, କପି କମ୍ପ୍ଲିଟ୍ କରିନଥିଲା। ତ ମୁଁ ଏଠି କାଳେ ପଢ଼େଇବି ବୋଲି ସେ ପୁରା ଆଗରୁ ହୁସିଆର ହେଇକି ପଳେଇଲା। ତେଣୁକରି ଚାଲନ୍ତୁ, ଆଉ ଭିଡ଼ିଓଟିକୁ ମୁଁ ଆଗକୁ ନ ନେଇକି ଏଇଠୁ ରଖିବି, କାହିଁକିନା ମୁଁ ରୋଷେଇବାସ ବି କରିନି, ରୋଷେଇ କରିବି ଆଉ ଟିକେ ଲାଇଭ୍ ଭିଡ଼ିଓ ବି ଆସିବି। ତେଣୁକରି ଆପଣ ମୋ ଚ୍ୟାନେଲ୍ ମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ। ଆଉ ଦଶହରାରେ ଯେମିତି ଭସାଣି ହେଉଥିଲା, ସେମିତି କାଳୀ ମାଆଙ୍କର ଭସାଣି ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଭସାଣିରେ ଏଠି କେତେ ଗହଳି ହୁଏ, ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟିକି ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।